ନଜର ପକାଇବା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଉପରେ। ମନ୍ତ୍ରୀ ଟୁକୁନି ସାହୁଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟୁକୁନି ସାହୁଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଫଫସି ରାସ୍ତାରେ ମନ୍ତ୍ରୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମନ୍ତ୍ରୀ ଟୁକୁନି ସାହୁ ସୁରକ୍ଷିତ ଅଛନ୍ତି। ବଲାଙ୍ଗୀର ମଠଖାଇ ଉତ୍ସବରୁ ଟିଟିଲାଗଡ଼ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଟୁକୁନି ସାହୁ ସୁରକ୍ଷିତ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି।